ଗୋଟିଏ ନୂଆ ଦଳ ତିଆରି ହେଇଗଲା କି ଦର୍ଶକ ବନ୍ଧୁ? ବିଜୟ ଥାଲାପତିଙ୍କ ପରେ କିଏ ଗୋଟିଏ ନୂଆ ଦଳ ଗଠନ କରି ନେତା ହେବା ପାଇଁ ଚାହୁଁଛି କି? ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ହେବା ପାଇଁ ଚାହୁଁଛି କି? ଆଉ ରାଜନୈତିକ ଦଳ ତ ତିଆରି ହେଲା, ଦଳର ନାଁ କିନ୍ତୁ ଦିଆଗଲା କକ୍ରୋଚ ଜନତା ଦଳ। ଅସରପା ନାଁରେ କିଏ କ'ଣ ନିଜର ରାଜନୈତିକ ଦଳର ନାଁ ଦିଏ? ତାହେଲେ ସେଇ ବ୍ୟକ୍ତି ଜଣଙ୍କ କିଏ? ହଠାତ୍ ସୋସିଆଲ ମିଡ଼ିଆରେ କକ୍ରୋଚ ଜନତା ଦଳ କାହିଁକି ଟ୍ରେଣ୍ଡ ହେଉଛି? ଦର୍ଶକ ବନ୍ଧୁ, ମୁଁ ଆଜି ଆପଣଙ୍କ ନିକଟରେ କକ୍ରୋଚ ଜନତା ଦଳର ଭୟଙ୍କର ସତ ରଖିବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, କକ୍ରୋଚ ଜନତା ଦଳ ଶବ୍ଦ କେଉଁଠୁ ଆସିଲା, ଏ ଶବ୍ଦ କିଏ ବ୍ୟବହାର କଲା, ୟାକୁ ନେଇ କିଏ ରାଜନୈତିକ ଦଳ ତିଆରି କଲା, ତାହା ମୁଁ ଆପଣଙ୍କ ନିକଟରେ ସରଳରେ ରଖିବା ପାଇଁ ଯାଉଛି। ଗତ ମେ 15, 2026 ମସିହାରେ ଏମିତି କିଛି ଶବ୍ଦ ସୁପ୍ରିମକୋର୍ଟରୁ ଶୁଭିଲା, ଯେଉଁ ସମୟରେ କି ଯେଉଁମାନେ ବେକାରୀ ଯୁବକ ରହିଛନ୍ତି ସେମାନଙ୍କ ବିଷୟରେ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ପରଜୀବୀ ଏବଂ କକ୍ରୋଚ ବା ଅସରପା ଭଳି ଶବ୍ଦ ବ୍ୟବହାର କରିଥିବା କଥା ସାମ୍ନାକୁ ଆସିଲା। ପରବର୍ତ୍ତୀ ସମୟରେ କିନ୍ତୁ ସ୍ପଷ୍ଟୀକରଣ ଦିଆଗଲା, ଯେଉଁମାନେ ମିଛ ଡିଗ୍ରୀ ବା ଭୁଲ ଡିଗ୍ରୀ ନେଇ ସମାଜରେ ଅଛନ୍ତି ତାଙ୍କୁ ସିଧାସଳଖ ଭାବରେ ଅସରପା, ପରଜୀବୀ ବା ଏମିତି କିଛି ଶବ୍ଦ ବ୍ୟବହାର କରାଯାଇଥିଲା। କିନ୍ତୁ କିଛି ଲୋକ, କିଛି ଜେନ୍ଜି ୟାକୁ ନେଇ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ତିଆରି କରିଥିଲେ ଏବଂ ଏହି ସମୟରେ ୟାର ଆକ୍ରୋଶ ବା ୟାର ରାଗରେ ଗୋଟିଏ ଏମିତି ଦଳ ତିଆରି କରାଗଲା, ଯେଉଁ ଦଳର ନାଁ ହେଲା କକ୍ରୋଚ ଜନତା ଦଳ। ଏହା କୌଣସି ଏମିତି ପଲିଟିକାଲ ପାର୍ଟି ନୁହେଁ, ଏହା ଏକ ସୋସିଆଲ ମିଡ଼ିଆର ପେଜ୍ ଅଟେ। ଅର୍ଥାତ୍ ନୂଆ ଯୁଗରେ, ଜେନ୍ଜିଙ୍କ ଯୁଗରେ ଯୁବବର୍ଗଙ୍କୁ ଏକାଠି କରିବା ପାଇଁ ଏବଂ ସରକାରଙ୍କ ବିରୁଦ୍ଧରେ ମତେଇବା ପାଇଁ ଏବଂ ସରକାରଙ୍କ ବିରୁଦ୍ଧରେ ସ୍ୱର ତିଆରି କରିବା ପାଇଁ ଏମିତି ଏକ ଦଳ ତିଆରି କରାଗଲା, ଯେଉଁ ଦଳକୁ ଏକ ସଟାୟାର ଦଳ ବୋଲି କୁହାଗଲା, ବ୍ୟଙ୍ଗ ଦଳ ବୋଲି କୁହାଗଲା। ଅର୍ଥାତ୍ ଏଇ ଦଳର ନାଁ ଏକ ରାଜନୈତିକ ପାର୍ଟି ଭଳି ଦିଶୁଥିବ ଏବଂ ନାଁ ଆଗରେ ଅସରପା ବା କକ୍ରୋଚ ଥିବ ଏବଂ ଏଥିରେ ସରକାରଙ୍କୁ ସମାଲୋଚନା କରାଯାଉଥିବ ଏବଂ ଏଥିରେ ବିରୋଧୀଙ୍କର ସ୍ୱର ମଧ୍ୟ ଦେଖାଯାଉଥିବ। ଭାରତଠାରୁ ଦୂରରେ ବସିଥିବା ବୋଷ୍ଟନ ୟୁନିଭର୍ସିଟିରେ ପବ୍ଲିକ ରିଲେସନର ପାଠ ପଢ଼ୁଥିବା ଅଭିଷେକ ନାମକ 30 ବର୍ଷ ଏକ ଯୁବକ ହଠାତ୍ ବିଭିନ୍ନ ପ୍ରକାରର ଆୟୋଜନ କରି କକ୍ରୋଚ ଜନତା ଦଳ ନାମରେ ଏକ ପାର୍ଟି ଗଠନ କରି ସୋସିଆଲ ମିଡ଼ିଆରେ ବିଭିନ୍ନ ପେଜ୍ ଗଠନ କଲେ ଏବଂ ଏଥିରେ ଏମ୍ପ୍ଲୟି ହେବା ପାଇଁ ବା ଏଇ ପାର୍ଟିରେ ସିଧାସଳଖ ଭାବରେ ଆସିବା ପାଇଁ ଆପଣଙ୍କର ଯୋଗ୍ୟତା କ'ଣ ହେବା ଦରକାର, ତାହା ମଧ୍ୟ ସେଇ ସ୍ଥାନରେ ଲେଖିଲା ଏବଂ ବିଭିନ୍ନ ପ୍ରକାରର ଫର୍ମକୁ ମଧ୍ୟ ଭାରତରେ ଭାଇରାଲ କଲା ଏବଂ ଭାରତର ଲକ୍ଷ ଲକ୍ଷ ପିଲା ଏଇ ଦଳ ସହିତ ବା ଏଇ ସୋସିଆଲ ମିଡ଼ିଆ ପେଜ୍ ସହିତ ଯୋଡ଼ି ହେଲେ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଏବଂ ଆପଣଙ୍କୁ ଜାଣିଲେ ହସ ଲାଗିବ ଯେ ଏଇ ଦଳରେ ପଶିବା ପାଇଁ ବା ଏଇ ଦଳର ମେମ୍ବର ହେବା ପାଇଁ ଆପଣଙ୍କର ଯୋଗ୍ୟତା କ'ଣ ହେଇଥିବା ଦରକାର। ଏଇ ଦଳରେ ପଶିବା ପାଇଁ ଆପଣଙ୍କର ଯୋଗ୍ୟତାର ପ୍ରଥମ ହେଉଛି ଆପଣ ବେରୋଜଗାର ଥିବେ, ଆପଣ ବହୁତ ଅଳସୁଆ ଥିବେ ଏବଂ ଆପଣ ଘରେ 24 ଘଣ୍ଟା ଫୋନ୍କୁ ସ୍କ୍ରଲ୍ କରିକି ରିଲ୍ ଦେଖୁଥିବା ବା ବ୍ୟସ୍ତ ଥିବେ ଏବଂ ଶେଷରେ ଆପଣ କୌଣସି କାମ କରିବା ପାଇଁ ଭଲ ପାଉନଥିବେ, ଆପଣଙ୍କର ମନରେ ବହୁତ ରାଗ ଥିବ। ଏଇ ଗୁଣ ଗୁଡ଼ିକ ଯଦି ଆପଣଙ୍କ ପାଖରେ ରହିଛି, ତାହେଲେ ଆପଣ ଏଇ କକ୍ରୋଚ ଜନତା ଦଳକୁ ସିଧାସଳଖ ଭାବରେ ଜଏନ୍ କରିପାରିବେ ବୋଲି କୁହାଗଲା। ଏଥିରେ 5ଟି ପଏଣ୍ଟ ଗଠନ କରାଗଲା। ଅର୍ଥାତ୍ ଏଇ ଜନତା ଦଳର ଦାବି କ'ଣ ରହିଛି? ପ୍ରଥମ ହେଉଛି ଯେ ଚିଫ୍ ଜଷ୍ଟିସ୍ ଅଫ୍ ଇଣ୍ଡିଆ ବା କୌଣସି ଜଜ୍ କିପରି ରାଜ୍ୟସଭା ଯାଇପାରିବେ ନାହିଁ। ଏବେ ଯେତିକି ସିଟ୍ ରହିଛି ସେଇ ସିଟ୍ରୁ ସଂସଦରେ କିପରି 50% ମହିଳାଙ୍କୁ ରିଜର୍ଭେସନ୍ ଦିଆହେବ, ବେକାରୀଙ୍କୁ କେମିତି ରୋଜଗାର ଦିଆହେବ, ସେ ପ୍ରକାରର ପ୍ରସଙ୍ଗ ଉଠେଇ ଏମାନେ 5ଟି ପଏଣ୍ଟ ଦାବି କଲେ। ଆପଣ ମନରେ ପ୍ରଶ୍ନ ଆସୁଥିବ, ଏହି ସମୟରେ ସୋସିଆଲ ମିଡ଼ିଆ ପ୍ଲାଟଫର୍ମକୁ ଏ ପ୍ରକାରରେ କାହିଁକି ବ୍ୟବହାର କରାଗଲା? କୁହାଯାଉଛି ଯେ ନେପାଳରେ, ଶ୍ରୀଲଙ୍କାରେ, ପାକିସ୍ତାନରେ, ଆଫଗାନିସ୍ତାନରେ ଏବଂ ବିଶ୍ୱର ବିଭିନ୍ନ ସହରରେ ଦେଖିବା ପାଇଁ ମିଳୁଛି ଜେନ୍ଜି ମାନେ ଆନ୍ଦୋଳନ କରି ସରକାରକୁ ପରିବର୍ତ୍ତନ କରିଦେଉଛନ୍ତି। ଅର୍ଥାତ୍ ବିରୋଧୀଙ୍କର ଏକ ଷଡ଼ଯନ୍ତ୍ରର ଏହା ଏକ ଅଂଶବିଶେଷ ବୋଲି ଅନେକ ବିଶେଷଜ୍ଞ କହୁଛନ୍ତି। କାରଣ ଯେଉଁ ବ୍ୟକ୍ତି ଜଣଙ୍କ ଏହି ସଟାୟାର ବା ବ୍ୟଙ୍ଗ ରାଜନୈତିକ ଦଳ କରିଛନ୍ତି, ସେ ପୂର୍ବରୁ ଆମ୍ ଆଦମୀ ପାର୍ଟିର ସୋସିଆଲ ମିଡ଼ିଆ ପେଜ୍ରେ କାମ କରୁଥିଲେ।
2020ରୁ 2023 ମସିହା ପର୍ଯ୍ୟନ୍ତ ସେ ଏହି ରାଜନୈତିକ ପାର୍ଟିର ଅଂଶୀଦାର ଥିଲେ ଏବଂ ଏଥିରେ କାମ କରିବା ସହିତ ବ୍ୟଙ୍ଗାତ୍ମକ ଜିନିଷ ତିଆରି କରୁଥିଲେ। ତା ସହିତ ସବୁଠାରୁ ବଡ଼ କଥା ହେଉଛି ଯେ ପୂର୍ବରୁ ମଧ୍ୟ ଆମ୍ ଆଦମୀ ପାର୍ଟିର ଅନେକ IT ଏବଂ ସୋସିଆଲ ମିଡ଼ିଆ କାମରେ ଅଭିଷେକ ଲାଗିଥିଲେ। କିନ୍ତୁ ଏଠି ଗୋଟିଏ ପ୍ରକାର ପ୍ରଶ୍ନ ଆସୁଛି, ଯେଉଁ ସମୟରେ ସାଧାରଣ ଜନତା ବା ଜେନ୍ଜି ଏଇ ଗୋଟିଏ ପେଜ୍ରେ କାହିଁକି ଯୋଡ଼ି ହେଲେ? ସତରେ ସେମାନେ ସରକାରଙ୍କ ଉପରେ ନିଜର ରାଗକୁ ଏଇ ଜନତା ଦଳ ମାଧ୍ୟମରେ ଆଗକୁ ନେବା ପାଇଁ ଚେଷ୍ଟା କଲେ କି? ସତରେ ଦେଶର ଲକ୍ଷ ଲକ୍ଷ ବେରୋଜଗାର ଏବେ କ୍ରୋଧର ବଶବର୍ତ୍ତୀ ହେଇଛନ୍ତି କି? ଦର୍ଶକ ବନ୍ଧୁ, ଏହା ସରକାରଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ତିଆରି କରିପାରେ କି? କୁହାଯାଉଛି ଏଥିରେ ଅନେକ ଲୋକଙ୍କର ଷଡ଼ଯନ୍ତ୍ର ଥାଇପାରେ। କୁହାଯାଉଛି ଏଥିରେ ଟିଏମ୍ସିର କିଛି ନେତ୍ରୀ ମହୁଆ ମୈତ୍ର, କୀର୍ତ୍ତି ନାମକ କିଛି ନେତ୍ରୀ ମଧ୍ୟ ରହିଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ବା ସରକାରଙ୍କୁ ବିରୋଧ କରୁଥିବା ଅନେକ ଲୋକ ଏହା ସହିତ ମିଶିଛନ୍ତି। କିନ୍ତୁ ଏ ଆଇଡ଼ିଆକୁ ବିଭିନ୍ନ ପ୍ରକାରରେ ବିଶ୍ଳେଷଣ କରାଯାଉଛି। ଯେଉଁ ସମୟରେ ଜେନ୍ଜିଙ୍କର ଯୁଗ ବୋଲି କୁହାଯାଉଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇନଷ୍ଟାଗ୍ରାମ ଭିଡ଼ିଓ କରୁଛନ୍ତି, ସେ ମଧ୍ୟ ଜେନ୍ଜିଙ୍କୁ ଆକର୍ଷିତ କରିବା ପାଇଁ ଚେଷ୍ଟା କରୁଛନ୍ତି। ନୀତିନ ନବୀନ, ଯାହାଙ୍କ ବୟସ 45 ବର୍ଷ, ତାଙ୍କୁ ରାଷ୍ଟ୍ରୀୟ ଅଧ୍ୟକ୍ଷ କରୁଛନ୍ତି। ସେହି ସମୟରେ ବିରୋଧୀ ଦଳରେ ରାହୁଲ ଗାନ୍ଧୀଙ୍କୁ ଚେହେରା କରି ଜେନ୍ଜିମାନଙ୍କୁ ଆଗକୁ ଆଣିବା ପାଇଁ ଆନ୍ଦୋଳନ ଚାଲିଛି ଏବଂ ଜେନ୍ଜି ବିଶ୍ୱରେ ବିଭିନ୍ନ ସରକାରକୁ ଓଲଟେଇ ଦେଇଥିବାରୁ ନୂଆ ଭାବରେ ଏକ ସରକାର ଗଠନ ପାଇଁ ଏହା ଏକ ବଡ଼ ପ୍ଲାନ୍ ବୋଲି କୁହାଯାଉଛି। ତା ପରବର୍ତ୍ତୀ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣିବା ପାଇଁ ଅନୁରୋଧ କରିବି। ଏହା କେବଳ ମଜା ଅଟେ ବା ନେତାଙ୍କ ପାଇଁ ସତର୍କ ଘଣ୍ଟି ଅଟେ? ଏହା ଏକ ବଡ଼ ସତର୍କ ଘଣ୍ଟି ଦର୍ଶକ ବନ୍ଧୁ। ଯେଉଁ ସମୟରେ ଏମିତି ଏକ ରାଜନୈତିକ ଦଳ ହେଉଛି ଯାହାର ନାଁ ଅସରପା, ଅସରପା ଅର୍ଥାତ୍ ଯେଉଁମାନେ ଚପଲରେ ମାଡ଼ ଖାଆନ୍ତି, ଯେଉଁମାନେ ଚପଲରେ ମାଡ଼ ଖାଆନ୍ତି, ଅର୍ଥାତ୍ ଏହା ଏକ ଅସମ୍ମାନର ସୂଚକ ଅଟେ। ଏହି ଅସମ୍ମାନକୁ ଯଦି ବ୍ୟଙ୍ଗ ଭାବରେ ଜେନ୍ଜି ନେଉଛନ୍ତି, ଏହି ଦଳରେ ଜଏନ୍ କରୁଛନ୍ତି, ଲକ୍ଷ ଲକ୍ଷ ଲୋକ ସପୋର୍ଟ କରୁଛନ୍ତି, ସରକାର ଏବଂ ସାଧାରଣ ଜନତାଙ୍କୁ ମଧ୍ୟ ଏଥିରୁ ଗୋଟିଏ ବଡ଼ ଶିକ୍ଷା ଲାଭ କରିବା ପାଇଁ ପଡ଼ିବ। ଶିକ୍ଷା ନମ୍ବର 1, ସୋସିଆଲ ମିଡ଼ିଆରେ ଯିଏ ଅଧିକ ଅନୁଭବୀ ହେଇପାରିଲା, ଯିଏ କ୍ରିଏଟିଭ୍ ହେଇପାରିଲା, ନିଜର ବୁଦ୍ଧି ଲଗେଇ ପାରିଲା, ସେ ଲକ୍ଷ ଲକ୍ଷ ଲୋକଙ୍କୁ ଆକର୍ଷିତ କରିପାରିବ। ତୃତୀୟରେ, ସୋସିଆଲ ମିଡ଼ିଆର ବ୍ୟବହାର କରି ଗୋଟିଏ ରାଜ୍ୟର, ଗୋଟିଏ ଦେଶର ସରକାରକୁ ମଧ୍ୟ ପରିବର୍ତ୍ତନ କରିଦିଆଯାଇପାରେ ଏବଂ ଲୋକଙ୍କ ମନରେ ପ୍ରଭାବ ପକାଯାଇପାରେ। ତୃତୀୟ କଥା, ଯେଉଁ ରାଜନୈତିକ ଦଳଗୁଡ଼ିକ ବେରୋଜଗାର ଲୋକମାନଙ୍କ ପାଇଁ, ଅନଏମ୍ପ୍ଲୟମେଣ୍ଟ ଲୋକମାନଙ୍କ ପାଇଁ, ଜେନ୍ଜି ପିଲାଙ୍କ ପାଇଁ କିଛି କରୁନାହାନ୍ତି, ସେମାନଙ୍କ ପାଇଁ ମଧ୍ୟ ଚେତାବନୀ ଅଟେ ଯେ ଏମାନେ ଚାହିଁଲେ କିଛି ବି କରିଦେଇପାରନ୍ତି। କକରୋଚ ଜନତା ଦଳକୁ ଆମେ ସପୋର୍ଟ କରୁନାହୁଁ, କିନ୍ତୁ ଏହା ସଂକେତ ଅଟେ ଯେ ଲକ୍ଷ ଲକ୍ଷ ଜନତା ଯେତେବେଳେ କ୍ରୋଧିତ ହୁଅନ୍ତି, ସେତେବେଳେ ଗୋଟିଏ ପେଜ୍କୁ 2 ଦିନରେ ମଧ୍ୟ ପପୁଲାର କରିଦେବାର କ୍ଷମତା ରଖନ୍ତି। ଏହି ସମୟରେ ଟ୍ୱିଟରରେ ଏହାକୁ ବ୍ୟାନ୍ କରାଯାଇଛି, କୁହାଯାଉଛି ଇନଷ୍ଟାଗ୍ରାମରେ ଏହାକୁ ବ୍ୟାନ୍ କରିବା ପାଇଁ ବିଭିନ୍ନ ପ୍ରକାର ପ୍ରୟାସ ଚାଲିଛି। ଏହି